ଆମ ସହିତ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବାତ୍ୟା ଗୁଲାବର, କ'ଣ ଅପଡେଟ୍ ସମ୍ପର୍କରେ ଦେବାକୁ ଚାହିଁବେ ଲ୍ୟାଣ୍ଡଫଲ୍ ନେଇ ଓଡ଼ିଶାବାସୀଙ୍କୁ ଡକ୍ଟର ମହାପାତ୍ର?
ବର୍ତ୍ତମାନ ଯାହା ଆମ ପାଖରେ ପର୍ଯ୍ୟବେକ୍ଷଣର ସୂଚନା ରହିଛି, ସେ ଅନୁସାରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ନିକଟସ୍ଥ ଦକ୍ଷିଣ ଓଡ଼ିଶାର ଉପକୂଳରେ ଆରମ୍ଭ ହୋଇଯାଇଛି। ବାତ୍ୟାଟି ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ପାଖରୁ ପ୍ରାୟତଃ 30 କିଲୋମିଟର ଦୂରରେ ବର୍ତ୍ତମାନ ପୂର୍ବରେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା ପାଖାପାଖି 20 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି। ତେଣୁ ଆସନ୍ତା 3 ଘଣ୍ଟା ମଧ୍ୟରେ ଏହି ବାତ୍ୟାଟି ଉପକୂଳ ଅତିକ୍ରମ କରି ସମ୍ପୂର୍ଣ୍ଣ ଭାବରେ ସ୍ଥଳଭାଗରେ ପହଞ୍ଚିବ। ଏବଂ ଯଦି ବର୍ତ୍ତମାନ ଆମେ ଅବଜରଭେସନ ଦେଖିବେ, ପୁରୀ ସର୍ବାଧିକ 31 କିଲୋମିଟର ପ୍ରତି ଘଣ୍ଟା ପବନ ରିପୋର୍ଟ କରିଛି 5:30 ସମୟରେ। ଏହାପରେ ଯେଉଁ ଅବଜରଭେସନ ଧୀରେ ଧୀରେ ଆସୁଛି, ଜଣାପଡୁଛି ଯେ ପବନର ବେଗ ଧୀରେ ଧୀରେ ବଢିବାକୁ ଲାଗିଛି। ବର୍ଷା ମଧ୍ୟ ସେଇଭଳି ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳ ଅଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶାର ଅଞ୍ଚଳରେ ବଢିବାକୁ ଧୀରେ ଧୀରେ ଲାଗୁଛି।
ତ ଡକ୍ଟର ମହାପାତ୍ର, ଯେମିତି ଆପଣ କହିଲେ 20 କିଲୋମିଟର ବେଗରେ ବର୍ତ୍ତମାନ ବାତ୍ୟା ଗତି କରୁଛି ଏବଂ ଏକ୍ଜାକ୍ଟଲି କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ?
ପାଖରୁ ପ୍ରାୟତଃ 25ରୁ 30 କିଲୋମିଟର ଦୂରରେ ଉତ୍ତରକୁ ଏହା ଉପକୂଳକୁ ଅତିକ୍ରମ କରିବ ବୋଲି ଆମେ ଯେମିତି ଆଗରୁ ପୂର୍ବାନୁମାନ କରୁଛୁ, ସେଇଭଳି ଅନୁସାରେ ଚାଲିଛି।
ଆଜ୍ଞା, ତ ବିଶେଷ ପ୍ରଭାବ କ'ଣ ରହିବ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଡକ୍ଟର ମହାପାତ୍ର?
ଯାହା ଆଗରୁ ପୂର୍ବାନୁମାନ ଥିଲା, ସେଇ ପୂର୍ବାନୁମାନ ଆମେ ଜାରି ରଖିଛୁ, କୌଣସି ପରିବର୍ତ୍ତନ ହେଇନାହିଁ। ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ବିଶେଷତଃ ବର୍ଷା ଆଜି ସର୍ବାଧିକ ହେବ ଏବଂ କାଲି ବର୍ଷାର ପରିମାଣ କମିବ। କେବଳ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି ଛତିଶଗଡ଼କୁ ଲାଗିକି, ସାଉଥ ଛତିଶଗଡ଼କୁ ଲାଗିକି, ସେଇଠି କେବଳ କାଲି ବର୍ଷା ହେଇପାରେ, heavy to very heavy rainfall.
ଆଜ୍ଞା, ଏବଂ ପବନର ବେଗ ମଧ୍ୟ ବେଶୀ ରହିବ ନାହିଁ ଡକ୍ଟର ମହାପାତ୍ର?
ଆମେ ତ ମୂଳରୁ କହୁଛୁ ଏଇଟା ଗୋଟିଏ ବାତ୍ୟା, କୌଣସି ସିଭିୟର ସାଇକ୍ଲୋନ ନୁହେଁ। ତେଣୁ ଏହାର ଯେଉଁ ବାତ୍ୟାର ପବନ କଥା ଆମେ କହୁଛୁ, ସେଟା ହଉଛି 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ କେବେ କେତେ ଏମିତି 95 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ବର୍ତ୍ତମାନ ଆମ ପାଖରେ ଯେଉଁ ସାଟେଲାଇଟ ଏବଂ ରାଡାର ଏଷ୍ଟିମେଟ ରହିଛି, ସେ ଅନୁସାରେ ପବନ ମଧ୍ୟ ଏଇଭଳି ତାର କେନ୍ଦ୍ରାଞ୍ଚଳ ନିକଟରେ ଚାଲିଛି ଏବଂ ସେଇ ପବନ ସହିତ ଏହା ଉପକୂଳକୁ ଅତିକ୍ରମ କରିବ ବୋଲି ଆମେ ଅନୁମାନ କରୁଛୁ।
ଏବଂ ବର୍ଷା ହୋଇପାରେ ପ୍ରବଳ ଡକ୍ଟର ମହାପାତ୍ର?
ହଁ, ଯାହା ଆଗରୁ ପୂର୍ବାନୁମାନ କରୁଥିଲୁ ସେଇ ପୂର୍ବାନୁମାନ ଜାରି ଅଛି ଯେ ପ୍ରବଳ ବର୍ଷା ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ ଯେଉଁ 3-4ଟି ଜିଲ୍ଲା, ଯେପରିକି ବିଶାଖାପଟ୍ଟନମ, ବିଜୟନଗରମ, ଶ୍ରୀକାକୁଲମ ଏବଂ ଆମର ଗଞ୍ଜାମ, ଗଜପତି ଏବଂ ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି।
ଆଜ୍ଞା, ଏବଂ ଡକ୍ଟର ମହାପାତ୍ର, ଯାହା ସାଧାରଣତଃ କୁହାଯାଏ ଯେ ପ୍ରି ମନସୁନ୍ ଏବଂ ପୋଷ୍ଟ ମନସୁନ୍ ସମୟରେ ହିଁ ଇଣ୍ଟେନ୍ସିଟି ଅଧିକ ରହିଥାଏ ବାତ୍ୟାର, ଏବଂ ଏ ସମୟରେ ଯାହା ୱିଣ୍ଡ କଣ୍ଡିସନ ଥାଏ ବା ଭୌଗୋଳିକ ପରିସ୍ଥିତି ଥାଏ, ଏତେ ଇଣ୍ଟେନ୍ସିଫାଏ ହୋଇନାହିଁ ସାଇକ୍ଲୋନ୍, ଯୋଉଟାକି ନିହାତି ଆଶ୍ୱସ୍ତିର କଥା ଆମେ କହିପାରିବା।
ନାଇଁ, ଆପଣ ଯାହା କହୁଛନ୍ତି ତାହା ଠିକ ନୁହେଁ। ମନସୁନ ସମୟରେ ଯେଉଁ ବାତ୍ୟା ସୃଷ୍ଟି ହୁଏ ତାହା ବେଶୀ ଇଣ୍ଟେନ୍ସିଫିକେସନ ହୁଏ ନାହିଁ।
ଆଜ୍ଞା, ନିହାତି।
କିନ୍ତୁ
ତ ଯୋଉ ସମୟରେ ଡକ୍ଟର ମହାପାତ୍ର ମୌସୁମୀ ସକ୍ରିୟ ରହିଥାଏ, ସେ ସମୟରେ ବେଶୀ ଇଣ୍ଟେନ୍ସିଫାଏ ହୁଏ ନାହିଁ ସାଇକ୍ଲୋନ୍।
ହଁ, ସେଇଟା ସତ କଥା କହିଲେ। ତେଣୁ ବର୍ତ୍ତମାନ ମନସୁନ ସିଜନ ଚାଲିଛି, ସେଇ ସମୟରେ ବାତ୍ୟାଟି ସୃଷ୍ଟି ହେଲା। ତେଣୁ କେବଳ ଗୋଟେ ବାତ୍ୟାର ଉପରେ ଉପକୂଳ ଅତିକ୍ରମ କରୁଛି, ଏହା କୌଣସି ପ୍ରବଳ ବାତ୍ୟା ନୁହେଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ।